ଆଜି ପବିତ୍ର ଶୁକ୍ଳପକ୍ଷର ଦ୍ୱିତୀୟା ତିଥି। ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସବୁବେଳେ ଏଇ ତିଥିରେ ଅନୁଷ୍ଠିତ ହୁଏ, କିନ୍ତୁ ଆଜି ସ୍ଥିତି ପୁରା ଅଲଗା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପାରଳାଖେମୁଣ୍ଡି ବଡ଼ଦାଣ୍ଡର ଚିତ୍ର, ଯାହାକି ଐତିହାସପୂର୍ଣ୍ଣ ଏଇଠିକାର ରଥଯାତ୍ରା। ପୁରୀ ସହ ସାମଞ୍ଜସ୍ୟ ଥିଲା ଏହି ରଥଯାତ୍ରାର, କିନ୍ତୁ ଦେଖନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ସେ ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ଚିତ୍ରକୁ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ କିଭଳି ଭାବେ ରହିଛି ରଥଯାତ୍ରାର ସ୍ଥିତି। ବର୍ତ୍ତମାନ ରଥ ତିଆରି ସରିଥିଲେ ମଧ୍ୟ କନା ପଡ଼ିନାହିଁ, ବାନା ଲାଗିନାହିଁ, କାରଣ ସୁପ୍ରିମକୋର୍ଟ ଆଇନ କରିଛି ଯେ ରଥଯାତ୍ରା ରାଜ୍ୟର ପୁରୀ ଛାଡ଼ିଲେ ଅନ୍ୟ କୌଣସି ଜାଗାରେ ପାଳିତ ହେବ ନାହିଁ। ଆକୁ ନଜରରେ ରଖି ପ୍ରଶାସନ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେଇଛି। ବର୍ତ୍ତମାନ ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ 144 ଧାରା ଜାରି ରହିଥିବା ବେଳେ ପୋଲିସ ମଧ୍ୟ ମୁତୟନ ହୋଇଛି ଏବଂ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଛାଉଣି ହୋଇ ସାଜିଛନ୍ତି, ରଜା ନହର ଠାରୁ ଆରମ୍ଭ କରି ବଡ଼ଦାଣ୍ଡର ମଝି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି କିଭଳି ଭାବେ ବଡ଼ଦାଣ୍ଡକୁ ସିଲ୍ କରିଦିଆଯାଇଛି। ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ପାଚେରୀ କରି ସିଲ୍ କରିଦିଆଯାଇଛି ବର୍ତ୍ତମାନ ରଥଯାତ୍ରାକୁ ବନ୍ଦ କରିବା ପାଇଁ। ଭକ୍ତ ଓ ଭଗବାନ ମଧ୍ୟରେ ରହିଥିବା ମଧୁର ସମ୍ପର୍କରେ ପାଚେରୀ ସାଜିଛି ବର୍ତ୍ତମାନ କରୁଣା। କରୁଣା ଦାଉରୁ ରକ୍ଷା ପାଇବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ନେଇଛି ଏହି ପଦକ୍ଷେପ। ତେଣୁ ଆଜି ରଥଯାତ୍ରା ବନ୍ଦ ପଡ଼ିଛି। ସାରା ବିଶ୍ୱର ଏହି ପ୍ରସିଦ୍ଧ ରଥଯାତ୍ରା ଆଜି ବନ୍ଦ ପଡ଼ିଥିବାରୁ ବହୁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଆବେଗ, ଦୁଃଖ ପ୍ରକାଶ ପାଇବାର ଦେଖିବାକୁ ମିଳୁଛି। ଆମ ଗହଣରେ ଏମିତି କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା। ସାର୍, ଆପଣ କ'ଣ କହିବେ, ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ହେବାର ଥିଲା, ପାରଳାଖେମୁଣ୍ଡିର ରଥଯାତ୍ରା ପୁରୀ ସହିତ ସାମଞ୍ଜସ୍ୟ ହୋଇ ପାଳିତ ହୋଇ ଆସୁଥିଲା, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। କେମିତି ଅନୁଭବ କରୁଛନ୍ତି, କ'ଣ କହିବେ ସାର୍, ଆଜି ଯେଉଁ ରଥଯାତ୍ରା ବନ୍ଦ ହେଇଛି?
ମର୍ମାହତ, ବହୁତ ଦୁଃଖ ଲାଗୁଛି। ତଥାପି ଯେ କୋଭିଡ଼-19 ଯୋଗୁଁ ଯେ ଏମାନେ ସବୁ ମାନେ ଗଜପତିରେ ଏତେ ମାନେ ବହୁତ ବଢ଼ିଛନ୍ତି, କିନ୍ତୁ ପାରଳାଖେମୁଣ୍ଡି କେହି ନାହିଁ। ଏଇ ଯେ ମାନେ ସତର୍କତା, ସାମାଜିକ ଦୂରତା ଆମେ ଅବଲମ୍ବନ କରିଛନ୍ତି, ସତର୍କତା କରିଛନ୍ତି, ତା ଫଳରେ ସେଇଟା ଗୋଟେ ବଡ଼ ଖୁସି ଲାଗୁଛି। ଆଉ ଏଇଟା ନିଜର ଦେହକୁ ନିଜେ ଆମେ ଜଗୁଛୁ, ଏଇଟା ବହୁତ ବଡ଼ କଥା। ବହୁତ ଭଲ, ବହୁତ ଭଲ ପଦକ୍ଷେପ ନେଇଛନ୍ତି ପ୍ରଶାସନ, ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେ ମର୍ମାହତ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତବୃନ୍ଦ, କିନ୍ତୁ କୋଭିଡ଼-19 ଅର୍ଥାତ୍ ଯେଉଁ କରୋନାର ମାରାତ୍ମକ ସଂକ୍ରମଣ ଚାଲିଛି, ତାକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛି ପ୍ରଶାସନ, ତାକୁ ସ୍ୱାଗତ କରୁଛନ୍ତି ସାଧାରଣ ଲୋକ। ଆସନ୍ତୁ, ଆଉ ଜଣେ ମଧ୍ୟ ଭକ୍ତ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେ ରଥଯାତ୍ରା ପାରଳାଖେମୁଣ୍ଡିରେ ବନ୍ଦ ହେଇଯାଇଛି, ଆପଣମାନେ କେମିତି ଅନୁଭବ କରୁଛନ୍ତି ସାର୍? ଜଗନ୍ନାଥ ବାହାରକୁ ଆସୁନାହାନ୍ତି।
ଜୟ ଜଗନ୍ନାଥ। ପାରଳାଖେମୁଣ୍ଡିରେ ଆଜି ଯେଉଁ ପ୍ରକାର ହେଇଛି ଗୋଟେ ଦୁଃଖଦାୟକ, କାରଣ ଏ ଯେଉଁ କରୋନା ମହାମାରୀ ଲାଗି। ହେଲେ ମଧ୍ୟ ଯେଉଁ ପ୍ରକାର ଏଇଠି ଲକଡାଉନ୍ ମାନେ 144 କରୁଛନ୍ତି, ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କାହିଁକି ଆମ ପାରଳାବାସୀଙ୍କ ପାରେ ସେ ଯେଉଁ ପରିଶ୍ରମ କରିକି ଏତେ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ ଯେ ଜିଲ୍ଲାପାଳଙ୍କୁ ମଧ୍ୟ ଏଠି ଧନ୍ୟବାଦ ଦେଉଛନ୍ତି, କାରଣ କରୋନାକୁ ପ୍ରତିହତ କରିବା ପାଇଁ ସେ ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସ୍ୱାଗତ କରୁଛନ୍ତି ଜିଲ୍ଲାବାସୀ। ଶ୍ରଦ୍ଧାଳୁ ଭକ୍ତ ହୋଇଥିବା ଯୋଗୁଁ ଦୁଃଖ ଆବେଗ ପ୍ରକାଶ କରୁଥିଲେ ମଧ୍ୟ ପଦକ୍ଷେପକୁ ଏଠି ସମସ୍ତେ ସ୍ୱାଗତ କରୁଛନ୍ତି। ପାରଳାଖେମୁଣ୍ଡି ବଡ଼ଦାଣ୍ଡରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।